Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦେବେ, ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ସମସ୍ତ ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ନୂତନ ବର୍ଷରେ ସରକାରଙ୍କର ନୂତନ ନୀତି, ଯେଉଁଥିରେ କି ନୂତନ କ୍ୟାଡ଼ର ରୁଲ୍ ଖୁବ୍ ଶୀଘ୍ର ଆସିବ। ସମସ୍ତ ବିଭାଗ, ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟ କଥା କୁହନ୍ତୁ, ଅମଲା କଥା କୁହନ୍ତୁ, ଆଉଟସୋର୍ସିଂ କଥା କୁହନ୍ତୁ, ଅଙ୍ଗନବାଡ଼ି କଥା କୁହନ୍ତୁ, ସମସ୍ତଙ୍କର କ୍ୟାଡ଼ର ରୁଲ୍ ପୁନର୍ଗଠନ ହେବ। ଆଉ ଯେଉଁ ଭୁଲ ଅଛି ତାକୁ ସଂଶୋଧନ କରିବା ନେଇକି ସରକାର ପୁରା ପ୍ରୟାସ କରିଛନ୍ତି। ଯେଉଁଥିରେ କି ଏଠି ବି ଦେଖିପାରୁଥିବେ କି ଆଜିର ପେପର ଆର୍ଟିକଲରେ 2 ମାସ ଭିତରେ, ଆପଣଙ୍କର 2 ମାସ ଭିତରେ କାମ ସାରିବାକୁ ନିର୍ଦ୍ଦେଶ। ଯେଉଁ କର୍ମଚାରୀମାନେ ବଞ୍ଚିତ ହୋଇଛନ୍ତି, ସେ କର୍ମଚାରୀଙ୍କୁ ମିଳିବ ପଦୋନ୍ନତି, ଯାହାକି କ୍ୟାଡ଼ର ରୁଲ୍ରେ ଖୁବ୍ ଶୀଘ୍ର ସଂଶୋଧନ ହେବ। ଏଠି ଆପଣ ଦେଖିପାରୁଥିବେ କି ଅମଲା କ୍ୟାଡ଼ର ରୁଲ୍ ସଂଶୋଧନ କରୁନାହାନ୍ତି ବିଭାଗ, ଯେଉଁଥିରେ କି 2 ମାସରେ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ କର୍ମଚାରୀ ଏବେ ବଞ୍ଚିତ ଅଛନ୍ତି ବା କ୍ୟାଡ଼ର ରୁଲ୍ରେ ସଂଶୋଧନ ନ କରାଯାଇ ଯେଉଁମାନେ ପଦୋନ୍ନତି ପାଇନାହାନ୍ତି, ସେମାନଙ୍କୁ ବି ପଦୋନ୍ନତି ଦିଆଯିବ। ଏଠି ଆପଣ ଦେଖିପାରୁଥିବେ 3/1ର ପେପର ଆର୍ଟିକଲ, ଜିଲ୍ଲାସ୍ତରୀୟ ଯେଉଁ ଅମଲା ଅଛନ୍ତି, ସମାନ ବେତନ ଢାଞ୍ଚା ପ୍ରଚଳନ ନିମନ୍ତେ 2024 ମାର୍ଚ୍ଚରୁ ଦିଆଯାଇଥିବା ନିର୍ଦ୍ଦେଶକୁ, 2024ରେ ଗୋଟିଏ ଲେଟର୍ ଆସିଥିଲା, ସେ ଲେଟରକୁ ଅନେକ ବିଭାଗ ମାନିଲା ନାହିଁ, ଯେଉଁଥିରେ କି ଜିଲ୍ଲା ସ୍ତରରେ ଅସନ୍ତୋଷ କୁହୁଳିବାର ଲାଗିଲା। ପ୍ରତ୍ୟେକ ଜିଲ୍ଲା ସ୍ତରରେ ନିହାତି ଭାବରେ ଅସନ୍ତୋଷ ଦେଖାଗଲା। 2024ରେ ଯେଉଁ ରୁଲ୍ ଆସିଲା, ପ୍ରାୟ ମାକ୍ସିମମ୍ କର୍ମଚାରୀ ରାଜି ହେଲେ ନାହିଁ। ଏପରି ସ୍ଥିତିରେ ଆଗାମୀ 2 ମାସ ମଧ୍ୟରେ କ୍ୟାଡ଼ର ପୁନର୍ଗଠନ କାର୍ଯ୍ୟ ସାରିବା ପାଇଁ ସବୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏଠି ଦେଖିପାରୁଥିବେ, ପ୍ରତି ଡିପାର୍ଟମେଣ୍ଟ, ଯେତେ ସବୁ ଡିପାର୍ଟମେଣ୍ଟର କ୍ୟାଡ଼ର ରୁଲ୍ ଅଛି, ସମସ୍ତ ଡିପାର୍ଟମେଣ୍ଟର କ୍ୟାଡ଼ର ରୁଲ୍ ସଂଶୋଧନ ହେବ, ତା ସହିତ ନୂଆ କ୍ୟାଡ଼ର ରୁଲ୍ ଆସିବ। ସେହି ପୁରୁଣା ନିୟମ ଅନୁସାରେ ପଦୋନ୍ନତିରୁ ବଞ୍ଚିତ କର୍ମଚାରୀଙ୍କ ନାମ ଡିପିସିକୁ ସୁପାରିଶ କରିବା ପାଇଁ କୁହାଯାଇଛି। ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଯିଏକି ଅଛନ୍ତି ସୁରେନ୍ଦ୍ର କୁମାର, ପ୍ରତ୍ୟେକ ବିଭାଗ, ବିଭାଗୀୟ ମୁଖ୍ୟ ଦପ୍ତର, ଆରଡିସି ଓ ଜିଲ୍ଲାପାଳଙ୍କୁ ପତ୍ର ଲେଖି କହିଛନ୍ତି, ପ୍ରଶାସନିକ ଆପଣଙ୍କର ଆବଶ୍ୟକତା, ବିଭିନ୍ନ ସଂଘ ଦାବିକୁ ଦୃଷ୍ଟିରେ ରଖି ସରକାରଙ୍କୁ 2024 ମାର୍ଚ୍ଚରେ ଏକ ସଂକଳ୍ପନାମା ଜାରି କରାଯାଇଥିଲା, ଯେଉଁଥିରେ କି ଏହା ଅନୁସାରେ ପ୍ରତ୍ୟେକ ପ୍ରଶାସନିକ ବିଭାଗ ପଦ ସୃଷ୍ଟି କରି ପୂର୍ବକ ଜିଲ୍ଲା ଅମଲା କ୍ୟାଡ଼ର ପୁନର୍ଗଠନ କରିବା ପାଇଁ କୁହାଯାଇଥିଲା। ଏଥିସହିତ ପ୍ରତ୍ୟେକ ଜିଲ୍ଲା କ୍ୟାଡ଼ର ପାଇଁ ବିଭିନ୍ନ ନିଯୁକ୍ତି ନିୟମାବଳୀ ପ୍ରଚଳନ ପାଇଁ ମଧ୍ୟ କୁହାଯାଇଥିଲା। ଯେଉଁ ନିୟମ ଅଛି, ଯେଉଁ ରିକ୍ରୁଟମେଣ୍ଟ ବେଳେ ତା'ର ନିୟମ ପ୍ରଚଳନ କରିବା ପାଇଁ କୁହାଯାଇଥିଲା। କିନ୍ତୁ ଏହା ଦେଖାଯାଇଛି ଯେ ଅନେକ ବିଭାଗ ପୁନର୍ଗଠନ କାର୍ଯ୍ୟ ନକରି ସଂଶୋଧିତ କ୍ୟାଡ଼ର ରୁଲ୍ ବିଜ୍ଞପ୍ତି ଜାରି କରିଛନ୍ତି। ଏହାଦ୍ୱାରା ଅନେକ ଯୋଗ୍ୟ କର୍ମଚାରୀ ନିଜ ଅଧିକାରରୁ ବଞ୍ଚିତ ହେଉଛନ୍ତି ବା ଯେଉଁ ପ୍ରମୋସନ୍ ଯଦି ପାଇବା କଥା, ବହୁତ କର୍ମଚାରୀ ପ୍ରମୋସନ୍ ପାଇନାହାନ୍ତି। ସେମାନଙ୍କୁ ପ୍ରମୋସନ୍ ଦେବା ପାଇଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମଧ୍ୟ ନିର୍ଦ୍ଦେଶ ଦେଇଛି। ଯେଉଁ କର୍ମଚାରୀମାନେ ପ୍ରମୋସନ୍ ପାଇନାହାନ୍ତି, ଉଚ୍ଚ ନ୍ୟାୟାଳୟ ସେମାନଙ୍କୁ କହିଛି କି ପ୍ରମୋସନ୍ ମିଳିବ। ତେଣୁ ଯେଉଁ ବିଭାଗ ଗୁଡ଼ିକ କ୍ୟାଡ଼ର ପୁନର୍ଗଠନ ପାଇଁ ପଦକ୍ଷେପ ନେଇନାହାନ୍ତି, ସେହି ବିଭାଗ 2 ମାସ ଭିତରେ ଏହି କାର୍ଯ୍ୟ ଶେଷ କରିବେ। ଏଇ ଯେଉଁ 2 ମାସ ରହିଲା, ନିହାତି ଭାବରେ ମାର୍ଚ୍ଚ ସୁଦ୍ଧା କ୍ୟାଡ଼ର ରୁଲ୍ ସଂଶୋଧନ ହେବ ଆଉ ନୂଆ କ୍ୟାଡ଼ର ରୁଲ୍ ଆସିବ। ବହୁତ ଡିପାର୍ଟମେଣ୍ଟ ଅଛି, ସବୁ ପ୍ରାୟ ମାକ୍ସିମମ୍ ଡିପାର୍ଟମେଣ୍ଟ ଯେଉଁ ସଂଶୋଧିତ କ୍ୟାଡ଼ର ଆପଣଙ୍କର ଆଜି ପର୍ଯ୍ୟନ୍ତ କରିନାହାନ୍ତି। ସେହିପରି ବିଳମ୍ବ ପାଇଁ ପଦୋନ୍ନତିରୁ ବଞ୍ଚିତ କର୍ମଚାରୀ 2019 ନିୟମ ଅନୁଯାୟୀ ଡିପିସିକୁ ସୁପାରିଶ କରିବା ପାଇଁ ଶ୍ରୀ କୁମାର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ କର୍ମଚାରୀମାନେ ବିଳମ୍ବ ପାଇଁ ପ୍ରମୋସନରୁ ବଞ୍ଚିତ ହୋଇଛନ୍ତି, 2019 ନିୟମ ଅନୁଯାୟୀ ସେମାନଙ୍କୁ ବି ପ୍ରମୋସନ୍ ମିଳିବ। ଏତିକି ଥିଲା ଇନଫର୍ମେସନ୍। Thank you.